ଆମର ଯେଉଁ ବର୍ଣ୍ଣମାଳା ଅଛି ଅ ଠାରୁ କ୍ଷ ପର୍ଯ୍ୟନ୍ତ, ଏହି ବର୍ଣ୍ଣମାଳାକୁ ଯଦି ଆମେ ଦେଖିବା, ଏ ବର୍ଣ୍ଣମାଳାକୁ ଆମେ ଚାରି ପ୍ରକାର ବିଭକ୍ତ କରିଛେ। ଗୋଟିଏ ସ୍ୱରବର୍ଣ୍ଣ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ଏବଂ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଏବଂ ଆଉ ଗୋଟିଏ ହେଉଛି ଅଯୋଗବାହ, ଅର୍ଥାତ୍ ଯିଏ ନିଜେ ଯୋଗ୍ୟ ନୁହେଁ ଶବ୍ଦ ପାଇଁ, କିନ୍ତୁ ଅନ୍ୟ ଶବ୍ଦ ସହିତ ମିଶିଲେ ସିଏ ସଫଳ ହେଇଯାଏ। ଆମର ଦେଖିବ ଅଧିକାଂଶ ଲୋକ ଥାଆନ୍ତି, ତାଙ୍କର ଶ୍ରମ ବଳ ଥାଏ କିନ୍ତୁ ଜ୍ଞାନ ନଥାଏ, ତାଙ୍କୁ ଆଉ ଜଣେ ଯାଇ ବୁଝାଏ ଏବଂ ସେ ଶ୍ରମ ଦାନ କରିଦେଲା ବେଳକୁ ଆମର ବିକାଶ ଘଟେ। ତେଣୁ ଜ୍ଞାନ ଶ୍ରମ ଯାହା ସହିତ ମିଶି ରହିଛି ସିଏ ହେଉଛନ୍ତି ଚମତ୍କାର। ଆମ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ଲାଗେ, ବ୍ୟଞ୍ଜନ ବର୍ଣ୍ଣରେ ଫଳା ଆକାରରେ ମଧ୍ୟ ବ୍ୟଞ୍ଜନ ଲାଗେ, ସେତେବେଳେ ସେ ବ୍ୟଞ୍ଜନ ହେଇଯାଏ ବଳିଷ୍ଠ। କିନ୍ତୁ ବେଳେବେଳେ ଆମେ ବଳିଷ୍ଠ ହେଲେ ବୋଲି ତାହେଲେ ଯେଉଁମାନଙ୍କର ପାଠପଢ଼ା ନାହିଁ ତାଙ୍କୁ କ'ଣ ଆମେ ବାହାର କରିଦେବା? ସେ ଆମ ଓଡ଼ିଆ ନୁହନ୍ତି। ସେମିତି ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ, ଇଏ ତିନିଟା ଖାଲି ଅନୁସାରଟା ଲେଖିଦେଲେ ସେ ଗୋଟେ ବର୍ଣ୍ଣ ହେବନି। ଆପଣ ଗୋଟିଏ ଶବ୍ଦ କହିଲେ ବର, ବର କହିଲେ କ'ଣ? ବାହା ହେଇଥିବା ସ୍ୱାମୀ, ଝିଅର ସ୍ୱାମୀ ହେଉଛି ବର। ବର କହିଲେ ଶ୍ରେଷ୍ଠ, ବରଗଛ ସବୁଠାରୁ ବଡ଼ ଗଛ, ଶ୍ରେଷ୍ଠ ଗଛ। ବର କହିଲେ ବରଣ କରିବା, ତୁମେ ତାଙ୍କୁ ବର, ତାଙ୍କୁ ବରଣ କର। କିନ୍ତୁ ଯେତେବେଳେ ରରେ ଗୋଟେ ଅନୁସାର ଲଗେଇଦେଲେ, ଏଇ ଯେଉଁ ଅନୁସାରଟି ଅଛି, ଯିଏ ଆଦୌ ବର୍ଣ୍ଣ ହେଉନଥିଲା ମୂଳରୁ, ତା ଦେହରେ ଲାଗିଗଲେ ବରଂ, ହେଇଗଲା ଆଉ ଗୋଟେ ଅର୍ଥ, ବରଂ ତୁମେ କାମ କରିବା ଉଚିତ ଥିଲା। ଯେମିତି ଆମର ମନେକର ରହିଛି ପାଇ, ପାଇ କହିଲେ ମୁଁ ପାଇଲି, ଯେତେବେଳେ ଚନ୍ଦ୍ରବିନ୍ଦୁଟା ଲଗେଇଦେବା ବା ପାଇଁ ମାନେ ମୋ ପାଇଁ, ମୋ ନିମିତ୍ତ, ନିମିତ୍ତ ଅର୍ଥ ହେଇଗଲା। ଗା, ମୁଁ ତୁମକୁ କହିଲି ଆପଣ ଇଏ ଗୀତଟା ଗା, ଗା କହିଲେ ଗାଇବା। ମୁଁ ଯେତେବେଳେ ଗାଁରେ ଚନ୍ଦ୍ରବିନ୍ଦୁଟା ଲଗେଇଦେଲି, ମୋ ଗାଁ ତମ, ତ ଆପଣମାନେ ବି ଆପଣଙ୍କ ଗାଁ ମନେ ପଡ଼ିଯିବ। ଆମେରିକାରେ ଥାଆନ୍ତୁ, ରୁଷିଆରେ ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ, ଆରେ ମୋ ଗାଁ। ଚନ୍ଦ୍ରବିନ୍ଦୁଟା ଲାଗିଗଲା ପରେ ଗାଇବା ଅର୍ଥ କୁଆଡ଼େ ପଳେଇଗଲା, ଆସି ଗାଁ ପାଖରେ ପହଞ୍ଚିଗଲେ। ତେଣୁ ଏହାର କିଛି ମୂଲ୍ୟ ରହିଛି। ଏ ମୂଲ୍ୟକୁ ଯଦି ଆମେ ଭାଙ୍ଗି ଦେଇ କହିବା ଆକୁ ଉଠେଇ ଦେଇ ଖାଲି ଅନୁସାରଟେ ଦେବା, ଆଉ କିଛି ରଖିବାନି, ଏ ଅର୍ଥ ଗୁଡ଼ିକ ଭାଙ୍ଗିଯିବ, ଏ ଶବ୍ଦମାନେ ଲୁଚିଯିବେ, ଆମେ ଦୁର୍ବଳ ହେଇଯିବା। ତାହେଲେ ସ୍ୱରବର୍ଣ୍ଣ କେତୋଟି? ଆଗରେ ଦେଖିବେ ଓଡ଼ିଶାରେ ଗୋଟିଏ ରହିଥିଲା ଜଗନ୍ନାଥ ଦାସ ତୁଳା ଭିଣା ଲେଖିଥିଲେ, ସେଥିରେ ସେ ଲେଖିଥିଲେ ସ୍ୱରବର୍ଣ୍ଣ 16ଟି। ଆମର ଗୋଟେ ପ୍ରାଚୀନ ଗୀତ ଅଛି ଯେମିତି ଚଉତିଶା ଗାନ କରାଯାଏ, କ ଠାରୁ କ୍ଷ ଯେ 34ଟି ଅକ୍ଷରରେ, ସେମିତି ଷୋଡ଼ଶା ବୋଲି ଗୋଟିଏ ପ୍ରାଚୀନ ଓଡ଼ିଶୀ ସଙ୍ଗୀତର କବିତା ଥିଲା। ଅ ଠାରୁ ଐ ପର୍ଯ୍ୟନ୍ତ, ଏବଂ ତା ଦେହରେ ଅଂ, ଅ, ଅଁ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ ଲାଗିକିରି 3, ଏମିତି 16ଟି ସ୍ୱରବର୍ଣ୍ଣ ଥିଲା। ପରବର୍ତ୍ତୀ କାଳରେ ଆମେ ଲୁ, ରୁ, ଅଂ, ଅ, ଅ ଏସବୁକୁ ଆଉ ସ୍ୱରବର୍ଣ୍ଣ କଲୁନୁ। ତେଣୁ ଯେତେବେଳେ ଆମେ ଆଧୁନିକ ଇଂରେଜୀ ଶିକ୍ଷାରେ ସମଗ୍ର ବିଶ୍ୱର ଜ୍ଞାନ ବିଜ୍ଞାନକୁ ଆମ ପାଠରେ ପଢ଼ିବା ପାଇଁ ବ୍ୟବସ୍ଥା କଲେ, ଇଂରେଜମାନେ ଯେତେବେଳେ ଆସିଲେ ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଲେ, ଯାହା ଓଡ଼ିଶାରେ ଭାଗବତ ପରେ ହେଉଛି ସବୁଠାରୁ ପବିତ୍ର ଗ୍ରନ୍ଥ। ଏଇ ବର୍ଣ୍ଣବୋଧରେ ସେ କ'ଣ କଲେ? ସିଏ ଅ ଆ ଠାରୁ ଆରମ୍ଭ କରିକିରି ଅ ଆ ହର୍ଷେଇ ଦୀର୍ଘେଇ ହସଉ ଦୁର୍ଗଉ କରିକିରି ପ୍ରଥମେ 14ଟି ସ୍ୱରବର୍ଣ୍ଣ ଦେଲେ। ମାକ୍ ମିଲାନ 1885 ମସିହାରେ ସେ ବହି ବାହାର କରିଥିଲା। ହଳନ୍ତକୁ ମଧ୍ୟ ଯୋଗେଇ କରିଦେଲେ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହଳନ୍ତ ବି ଯୋଗ। ତାପରେ ବ୍ୟଞ୍ଜନ ବର୍ଣ୍ଣ କ ଖ ଗ ଘ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, ଇଏ 25ଟିକୁ ବର୍ଗୀୟ ବ୍ୟଞ୍ଜନ କଲେ। ଏବଂ ତାପରେ ଆସିଲା ଜ ୟ ର ଳ ଲ ବ, ବା ଯାହାକୁ ଆମେ ଏବେ ଓ କହୁଛେ, ଯାହାକୁ ବିଶିଷ୍ଟ ଭାଷା ବିଜ୍ଞାନୀ କୁଞ୍ଜବିହାରୀ ତ୍ରିପାଠୀ ବରେ ଗୋଟିଏ ବିନ୍ଦୁ ଦେଇ ମଝିରେ ଆମେ ଗୋଟିଏ ତାକୁ କହୁଥିଲେ ଏ ହେଉଛି ଅବର୍ଗ୍ୟ ବ, ସେ କିନ୍ତୁ ଓ କରିଦେଲେ। ଆମକୁ ଗୋଟେ ନୂଆ ଲିପି ଦେଲେ, ଗୋଟିଏ ନୂଆ ବର୍ଣ୍ଣ ଲେଖିବା ପାଇଁ ଦେଲେ, ସୁଯୋଗ ଦେଲେ। ଏବଂ ତାପରେ ସ ସ ସ ହ କ୍ଷ ଏତିକି ଯାକ ଲିପିକୁ ସେ କହିଲେ ଅବର୍ଗ୍ୟ ବ୍ୟଞ୍ଜନ। ତାହେଲେ ଅବର୍ଗ୍ୟ କ'ଣ? ଆପଣ ଦେଖିବେ, ତାହେଲେ ମୁଁ ଆଗରୁ କହିଥିଲି ଜୀବ ମହାତ୍ମା, ଜୀବ ଯେତେବେଳେ ଭାଷା କୁହେ ସେ ମହାତ୍ମା ହେଇଯାଏ। ମହାତ୍ମା କିଏ ହୁଅନ୍ତି? ଯିଏ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରନ୍ତି, ଯାହାର ଆଦର୍ଶରେ ଅନ୍ୟମାନେ ପରିଚାଳିତ ହୁଅନ୍ତି। ମହାତ୍ମା ଗାନ୍ଧୀ ଆମର ମହାତ୍ମା, ତାଙ୍କ ଆଦର୍ଶ ତାଙ୍କ ନୀତି ଯେତେ ଯିଏ ଯାହା କହୁ, ସେମିତି ଜୀବ ହେଉଛନ୍ତି ମହାତ୍ମା। ଜୀବ ନିୟନ୍ତ୍ରଣ କରନ୍ତି ଓଠକୁ, ପାଟିକୁ, ଦାନ୍ତକୁ। ଜୀବ ଯେତେବେଳେ ଅଗ୍ରଭାଗକୁ ଆସି ଓଠକୁ ଛୁଏଁ, ସେତେବେଳେ ଆମେ ପ ଫ ବ ଭ ମ ଓଷ୍ଠ୍ୟ ବର୍ଣ୍ଣ କହୁ। ଯେତେବେଳେ ଜିଭ ଦାନ୍ତକୁ ଛୁଅନ୍ତି ତ ଥ ଦ ଧ ନ, ସେତେବେଳେ ଆମର ସେ ବାୟୁକୁ ନିୟନ୍ତ୍ରଣ କରନ୍ତି, ବାୟୁ ଦାନ୍ତରେ ବାଜେ, ଆମେ ଏଗୁଡ଼ିକୁ ଉଚ୍ଚାରଣ, ତାକୁ ଆମେ କହୁ ଦନ୍ତ୍ୟ ବର୍ଣ୍ଣ। ସେମିତି ଯେତେବେଳେ ଆମର ଆସନ୍ତି ତାଳୁରେ ଯାଇ ଜିଭ ପହଞ୍ଚନ୍ତି, ଉପରକୁ ଉଠିଯାଆନ୍ତି, ଉଠି ଯାଇ ବାୟୁକୁ ଟିକେ ଇଏ କରିଦିଅନ୍ତି, ସେତେବେଳେ ସେଇଟା ଆମର ଆସେ ତାଲବ୍ୟ ବର୍ଣ୍ଣ, ଚ ଛ ଜ ଝ ନ୍ୟ। ଯେତେବେଳେ ଆମର ମୂର୍ଦ୍ଧା ଦାନ୍ତ ଏବଂ ତାଳୁ ମଝିରେ ଆମର ଏଇଠି ଗୋଟେ ମୂର୍ଦ୍ଧା ଅଛି, ଇଏ ମୂର୍ଦ୍ଧାରେ ଯେତେବେଳେ ଜିଭ ବାଜି ଯାଇକିରି ପବନକୁ ନିୟନ୍ତ୍ରଣ କରେ, ଯେଉଁ ଆମ ପେଟରୁ ଯେଉଁ ପବନ ଆସିଥାଏ ଆମ ପାଟି ବାଟ ଦେଇ ଯାଏ, ପେଟର ପବନ ପାଟିରେ ବାଜିଲା ପରେ ତାହା ଆମର ପାଠ ବା ଆମର ଭାଷା ବା ଆମର ଧ୍ୱନି ବା ବର୍ଣ୍ଣ ହେଇଯାଏ। ତେଣୁ ସେତେବେଳେ ବାଜେ ସେ ମୂର୍ଦ୍ଧନ୍ୟ ହେଇଯାଏ। କିନ୍ତୁ ଦେଖିବ ଏ ତିନିଟାରେ ଜିଭ ମହାତ୍ମା ଆଗକୁ ଯାଉଛନ୍ତି, ଜିଭ ମହାତ୍ମା ବି ବେଳେବେଳେ ପଛକୁ ଯାଆନ୍ତି। ମଣିଷ ଯେତେବେଳେ ପଛକୁ ଆଗକୁ ପଛକୁ ଅନେଇକିରି ଟିକେ ବିଚାର ନ କଲେ ପ୍ରଗତି ହେଇପାରିବନି। ଜୀବ ମହାତ୍ମା ବି ଏକଥା ଜାଣନ୍ତି। ତେଣୁ ଜୀବ ମହାତ୍ମା ଯେତେବେଳେ ପଛକୁ ଯାଆନ୍ତି, ଆମ ସ୍ୱରତନ୍ତ୍ରୀ ଏଇଠି ଅଛି, ଏଠି ଦୁଇଟା ପରଦା ଅଛି, ଡ୍ରାମାରେ ଯେମିତି ଦୁଇଟା ପରଦା ଗଲେ ଖୋଲିଗଲେ ଆମର ଅଭିନେତାଙ୍କୁ ଦେଖିବା, ବନ୍ଦ ହେଇଗଲେ ବନ୍ଦ। ସେମିତି ଜୀବ ମହାତ୍ମା ଯେତେବେଳେ ପରଦା ଖୋଲିଯାଏ ସେତେବେଳେ ଆମର ଶବ୍ଦ ଅଭିନେତାମାନେ, ଧ୍ୱନି ଅଭିନେତାମାନେ, ବର୍ଣ୍ଣ ଅଭିନେତାମାନେ ଆମ ପାଟି ଭିତରକୁ ଆସନ୍ତି। ସେଇଠି କ'ଣ ହୁଏ, ଜିଭ କ'ଣ କରେ, ପଛକୁ ଚାଲିଯାଏ। ପଛକୁ ଚାଲିଗଲେ କଣ୍ଠ ପାଖରେ ଆମେ ଉଚ୍ଚାରଣ କରୁ କ ଖ ଗ ଘ। ଦେଖିବ ଜିଭ ପଛକୁ ଚାଲିଗଲା, ଏଇ କଣ୍ଠରୁ ଯେଉଁ ଶବ୍ଦ ଆସିଲା ସେଥିରେ କ ଖ ଗ ଘ ଆମେ ଉଚ୍ଚାରଣ କଲେ। ଆମର ନାକ ବି କମି ନୁହନ୍ତି, ନାକ ବି ବେଳେବେଳେ ସହଯୋଗ କରନ୍ତି। ଯେମିତି ନୂଆ ବୋହୂଟିଏ ଆସିଲେ କୁନି ନଣନ୍ଦଟିଏ ଥିବ କି ଦିଅରଟିଏ ଥିବ, ସିଏ ଯେମିତି ଚୁଲି ଜାଳିଦିଏ, ସିଏ ଯେମିତି ତାକୁ ସହଯୋଗ କରିଦିଏ, ପୋଖରୀ ଘାଟକୁ ବାଟ ଦେଖେଇ ଦିଏ, ସେମିତି ଯେତେବେଳେ ଆମେ ଜୋରରେ ପବନରେ କଥାବାର୍ତ୍ତା କରୁ, ପବନ ଆଉ ଜିଭ ମହାତ୍ମା ଅଟକେଇ ପାରନ୍ତିନି। ସେ ସେଠୁ କହନ୍ତି, ଆରେ ଟିକେ ମୋତେ ସାହାଯ୍ୟ କଲ ନାକ ମହାତ୍ମା। ନାକ ଟିକେ ଦୁଆର ଖୋଲିଯାଏ, ନାକ ପଟେ ପଳେଇଯାଏ। ସେତେବେଳେ ଆମେ ନାସିକ୍ୟ ବର୍ଣ୍ଣ କହୁ। ପାଇ ପାଇଁ ଇ କହିଲା ବେଳକୁ କିଛି ପବନ ପଳେଇଗଲା, କଟା କଣ୍ଟା କହିଲା ବେଳକୁ ଟିକେ ପଳେଇଗଲା। ସେମିତି ୱ ନ୍ୟ ଣ ନ ମ ଏଇଭଳି ପାଞ୍ଚଟି ନାସିକ୍ୟ ବର୍ଣ୍ଣ ଆମର ଅଛନ୍ତି। ନାକ ପଟେ ଏଇଭଳିକୁ ଉଚ୍ଚାରଣ କଲାବେଳେ ଯାଏ। କିନ୍ତୁ ଓଡ଼ିଆରେ ଆହୁରି ଗୋଟେ ବିଚିତ୍ର ଜିନିଷ, ଆମ ଓଡ଼ିଆ ଭାଷା ସବୁବେଳେ ବିଚିତ୍ର, ଆମେ ବ୍ୟବହାର କରିଥାଉ, ଆମେ ଜାଣିନଥାଉ। ବିଚିତ୍ରଟି କ'ଣ? ଆପଣ କହିଲେ ନଟୁ, ନଟବର, ମଠ, ଏଠି ନାକ ପଟେ ପବନ ଯାଉଛି? ପବନ ମହାତ୍ମା ନାକ ପଟେ ଯାଉନାହାନ୍ତି। ଜୀବ ମହାତ୍ମା ସେତେବେଳେ କହୁଛନ୍ତି, ଆରେ ନାକ ତୁ ଶୋଇପଡ଼, ମୁଁ ଚଳେଇ ଦେଉଛି କାମ। ତେଣୁ ଜୀବ ମହାତ୍ମା ପୁରା ଦାନ୍ତ ଆଡ଼କୁ ସିଧା ଯାଆନ୍ତି ଭାରି, ପବନ ଏପଟେ ପଳେଇ ଆସେ ନଟ। କିନ୍ତୁ ଯେତେବେଳେ ନ ବା ମ, ଏଇ ଯେଉଁ ନାକ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ ଆମେ ତାକୁ ନାକ ପଟେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ, ସିଏ ଯେତେବେଳେ ଶବ୍ଦର ଆରମ୍ଭରେ ରୁହନ୍ତି, ସିଏ ପୁରା ଶୁଦ୍ଧ ବର୍ଣ୍ଣ ହେଇକରି ଉଚ୍ଚାରିତ ହୁଅନ୍ତି। କିନ୍ତୁ ଯେତେବେଳେ ଶବ୍ଦର ମଝିରେ ମିଶିଯାଆନ୍ତି କିମ୍ବା ଅନ୍ୟ କୌଣସି ଯୁକ୍ତାକ୍ଷର ସହିତ ମିଶିଯାଆନ୍ତି, କିଛି ପବନ ନାକ ପଟେ ପଳେଇଯାଏ, ସେମାନେ ଆନୁନାସିକ ହୋଇ ଉଚ୍ଚାରିତ ହୁଅନ୍ତି। ତାକୁ ସେଥିପାଇଁ ନାସିକ୍ୟ ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ବର୍ଗ। ତେଣୁ ଦେଖ, ସେମିତି କଣ୍ଠରେ ଯେଉଁ ବର୍ଣ୍ଣ ଗୁଡ଼ିକ ହେଲେ ସିଏ ଗୋଟିଏ ବର୍ଗର କଣ୍ଠ୍ୟ ବର୍ଗ, କ ଖ ଗ ଘ ପାଞ୍ଚଟି। ଯିଏ ଦାନ୍ତ, ଜୀବ ମହାତ୍ମା ଦାନ୍ତ ସହିତ ବନ୍ଧୁତା ସ୍ଥାପନ କଲେ, ମିଶିଲା ପରେ ହେଲା ସେ ଦନ୍ତ୍ୟ ବର୍ଗ। ଯେତେବେଳେ ତାଳୁରେ ବାଜିଲେ, ଉପର ତାଳୁରେ, ସେ ତାଲବ୍ୟ ବର୍ଗ ହେଲେ। ଯେତେବେଳେ ଓଠ ଦିହରେ ଆପଣ ଓଠକୁ ବନ୍ଦ କରିଦେଲେ, ଓଠକୁ ବନ୍ଦ କରିଦେଲେ ଆପଣ ଆଗେଇବେ। ଭାରତବର୍ଷର ଗଣତାନ୍ତ୍ରିକରେ ଯଦି କହିବେ କେନ୍ଦ୍ରୀୟ ବ୍ୟବସ୍ଥାକୁ ଭାଙ୍ଗିଦେବା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଦେବା, ରାଜ୍ୟର ସବୁ ମନ୍ତ୍ରିମଣ୍ଡଳ ଥିଲେ କ'ଣ ଦେଶକୁ ଚଳେଇଦେବେ ନା? ସେମିତି ଓଠ ମହାତ୍ମା ସମ୍ବୃତ ବିବୃତ, ଅର୍ଥାତ୍ ସଂକୁଚିତ ହୁଅନ୍ତି, ମେଲେଇ ହେଇଯାଆନ୍ତି, ପୁଣି ଚାପି ହେଇଯାଆନ୍ତି। ଅ ଆ, ଓଠ ବଡ଼ ହେଇଗଲା, ଓଠକୁ ଚାପିକିରି ଆପଣ ପ ଉଚ୍ଚାରଣ କଲେ, ପ ଫ ବ ଭ, ଓଠକୁ ନ ଖୋଲିକିରି କହିଲେ, ମୁଁ ବର୍ତ୍ତମାନ କହିବି ଅ ହେ, ଓଠକୁ ନ ଖୋଲିଲେ ବି ଟିକେ କଣା କରିଦେଲେ ପବନ ପାଇଁ ହେଇଯିବ। କିନ୍ତୁ ଆପଣ ପ କହିଲେ ଓଠ ନିଶ୍ଚିନ୍ତ ଖୋଲିବେ, ଓଠ ଉଦାସୀନ ହେଇ ରହିପାରିବେ ନାହିଁ। ଜିଭ ମହାତ୍ମା ଉଦାସୀନ ହେଇଯିବେ, ସ୍ୱାଧୀନତା ଦେଇଦେବେ। ଆରେ ଓଠ, ତୁ ସଂକୁଚିତ ହ କି ପ୍ରସାରିତ ହ କି କମ ହ, ତତେ ସ୍ୱାଧୀନତା ଦେଇଦେଲି, ତୁ ପ ଫ ବ ଭ ମକୁ ଯେମିତି ଉଚ୍ଚାରଣ କର। ସେଠି ତାକୁ କୁହାଯାଏ ଉଦାସୀନ ସ୍ୱର। ଅର୍ଥାତ୍ ଘରର ମାଲିକ ଜୀବ ମହାତ୍ମା ଉଦାସୀନ, ଚୁପ୍ ରହିଗଲେ, ନୀରବ ରହିଗଲେ, ଓଠ ସ୍ୱାଧୀନ ଭାବରେ ଚାଲିଲା। ତାର ଅର୍ଥ କ'ଣ? ଯୁବକମାନଙ୍କୁ ପରିବାରରେ, ରାଜ୍ୟରେ, ଦେଶରେ ନେତୃତ୍ୱ ଦିଅ, ତାକୁ ଆଗକୁ ଦେଇଦିଅ। ଆମେମାନେ ଉଦାସୀନ ହେଇଯିବା, ବୟୋଜ୍ୟେଷ୍ଠମାନେ। ଆମ ଭାଷା ବ୍ୟବସ୍ଥାରେ ବି ଏସବୁ ଅଛି। ତେଣୁ ଓଠବର୍ଣ୍ଣ। ଏଇଭଳି କ ଚ ଟ ତପ, କରେ କଣ୍ଠବର୍ଣ୍ଣ, ଚରେ ତାଲବ୍ୟ ବର୍ଣ୍ଣ, ତରେ ମୂର୍ଦ୍ଧନ୍ୟ ବର୍ଣ୍ଣ, ତରେ ଦନ୍ତ୍ୟ ବର୍ଣ୍ଣ, ପରେ ଓଷ୍ଠ୍ୟ ବର୍ଣ୍ଣ। ଇଏ 25 ବର୍ଣ୍ଣ ପରେ ଆସିଲା ଅନ୍ତ୍ୟସ୍ଥ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅନ୍ତ୍ୟସ୍ଥ କହିଲେ କ'ଣ? ମଝିରେ, ଅନ୍ତରେ, ତୋ ମୋ ଅନ୍ତରେ ସିଏ କାହିଁ ଆସି ପଶିବ? ଭିତରେ। ତାହେଲେ ଏଠି ଭିତର କିଏ ନା କ ଖ ଗ ଘ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଗ ବର୍ଣ୍ଣ, ସିଏ ହେଉଛନ୍ତି ସ୍ପର୍ଶ ବର୍ଣ୍ଣ, ଅର୍ଥାତ୍ ଜିଭକୁ ସ୍ପର୍ଶ କରି ଏମାନେ ଉଚ୍ଚାରିତ ହୁଅନ୍ତି ବୋଲି ସ୍ପର୍ଶ ବର୍ଣ୍ଣ ଆମେ ତାକୁ କହୁ। ଇଏ ବର୍ଗୀୟ ବର୍ଣ୍ଣ ଯେଉଁ 25ଟି ଆସିଲେ, ତାପରେ ଜ ୟ ର ଳ ଲ ୱ, ଇଏ 6ଟି ବର୍ଣ୍ଣ ଉଚ୍ଚାରିତ ହେଲେ। ତାପରେ କିଏ ରହିଲେ? ସ ସ ସ ସ ସ ଆପଣ ଉଚ୍ଚାରଣ କରନ୍ତୁ ଉଷ୍ଣ ବର୍ଣ୍ଣ। ଯେତେବେଳେ ପବନ ବାୟୁ ଆସିବେ, ଇଏ ତଣ୍ଟି ପାଖରେ ସ୍ୱରତନ୍ତ୍ରୀରେ ଆମ କଣ୍ଠଦ୍ୱାରରେ ମାନେ ସଂଘର୍ଷ କରିକିରି, ମାନେ ବୀର ଯେମିତି ଆସେ ବାସ୍ଫୋଟ ମାରିକିରି ଆସିବେ, ସେଥିପାଇଁ ତାକୁ କୁହାଯାଏ ଉଷ୍ଣ ବର୍ଣ୍ଣ। ଟିକେ ଉଷ୍ଣତା ଉତ୍ତାପରେ ସେ ଉଚ୍ଚାରିତ ହୁଅନ୍ତି, ବାୟୁ ଶକ୍ତି ଅଧିକ ଦରକାର ହୁଏ। ତେଣୁ ଇଏ 3ଟା ଉଷ୍ଣ ବର୍ଣ୍ଣ ଏବଂ ଇଏ 25ଟା ବର୍ଗ୍ୟ ବର୍ଣ୍ଣ, କଚଟ ତପ କଣ୍ଠ ଇତ୍ୟାଦି ବର୍ଗ୍ୟ ବର୍ଣ୍ଣ। ତା ମଝିରେ ଜ ଜ ମ ଜ ୟ ର ଳ ଲ ଓ ବା ଅବର୍ଗ୍ୟ ବ ବର୍ଣ୍ଣ, ଇଏ 6ଟି ଥିବାରୁ ଆକୁ କୁହାଯାଏ ଅନ୍ତ୍ୟସ୍ଥ ବର୍ଣ୍ଣ। ଦେଖ କେତେ ଆମେ ଶୁଦ୍ଧ ଭାବରେ ଆମେ ସବୁ ଭାଗ କରିଦେଇଛେ, କାଳେ ଗୋଳିଆ ମାଳିଆ ହେଇକିରି ମିଶି ଯାଇକିରି ପଣା ବା ଖେଚେଡ଼ି ତିଆରି ହେଇଯିବ। ଆମେ ଓଡ଼ିଆ ବାଲା ଖେଚେଡ଼ି ତିଆରି କରେ ନା, ତେଣୁ ସତର୍କ। ଆରେ ଭାଷାରେ ଖେଚେଡ଼ି ତିଆରି କରିଦେଲା ବେଳେ ଓଡ଼ିଆ ଇଂଲିଶ ହେଇଯିବ, ବଙ୍ଗୋଡ଼ିଆ ହେଇଯିବ। ମଝିରେ ଯେଉଁଟା କହିଥିଲି ବଙ୍ଗାଳୀମାନେ ଓଡ଼ିଆକୁ ମିଶାଇ ଦେଇକିରି ବଙ୍ଗୋଡ଼ିଆ କଲେ ଆମ ଅସ୍ତିତ୍ୱକୁ ହରେଇବେ ବୋଲି, ତେଣୁ ଆମେ ଆମ ଅସ୍ତିତ୍ୱକୁ ହରେଇବା ଓଡ଼ିଆ ଇଂଲିଶ କହିକିରି ନା, ଆମେ ଓଡ଼ିଆକୁ ଓଡ଼ିଆ କହିବା, ଇଂଲିଶକି ଇଂଲିଶ କହିବା, ହିନ୍ଦୀକି ହିନ୍ଦୀ କହିବା। ଯେତେବେଳେ କମ୍ପ୍ୟୁଟର ଆସିଲା, ତା ପାଇଁ ଆମର ଏଠି ଓଡ଼ିଆର ଶବ୍ଦ ନାହିଁ, ଆମେ କମ୍ପ୍ୟୁଟରକୁ ଅବିକଳ କମ୍ପ୍ୟୁଟର କରିବା। କ ମ ପ ଟ ର, ଆମରି ଅକ୍ଷର ଆମରି ବର୍ଣ୍ଣ ରହିବେ, କିନ୍ତୁ ଉଚ୍ଚାରଣ ତାଙ୍କ ଭଳିଆ ହେବେ, ହେଇଗଲା, ଆମର ଅସୁବିଧା ନାହିଁ। ଯେଉଁଠି ଆମେ ନ ପାଉଛେ ଜ୍ଞାନ ଜଗତର, ବିଶ୍ୱ ଜ୍ଞାନ ଜଗତର କୌଣସି ଶବ୍ଦ, ଆମେ ଅବିକଳ ଆମରି ଅକ୍ଷରରେ ଆମରି ବର୍ଣ୍ଣରେ ଲେଖିବା। ଆମ ବର୍ଣ୍ଣ କେତେ ବିଜ୍ଞାନ ସମ୍ମତ। ଯଦି ଆମର ମନେକର ବର୍ତ୍ତମାନ ଆସିଲା ସାଇକୋଲୋଜି, ସେଠି ତ PSY ସାଇକୋଲୋଜିରେ ପ୍ରଥମରେ ବସୁଛି। ଆଜ୍ଞା ଆପଣ ବର୍ତ୍ତମାନ କେମିତି ଲେଖିବେ ଓଡ଼ିଆରେ? ଯଦି ସେ ଶଟା ଥିଲା ବୋଲି ସିନା ତିନିଟା ଶ ଯଦି ଆପଣ ଉଠେଇ ଗୋଟେ କରିଦେବେ, ଗୋଟେ ଥିଲା ବୋଲି ତ ସାଇକୋଲୋଜି GY, ଆମେ ଜି କି ଗ ଜାଣିଛେ, ତାହେଲେ ସାଇକୋଲୋଗି କରିଥାନ୍ତେ। ତେଣୁ ଆମର ଜଟେ ଥିଲା ବୋଲି ତ ଆପଣ ଗୋଟିଏ ଜ କରିଦେବେ। ବିଯୋଗ ବିୟୋଗ, ତାଙ୍କର ସିନା ସଂସ୍କୃତରେ ଅନ୍ୟ ଭାଷାରେ ଯମ ୟମ କହିଦେଲେ ବୁଝି ଯାଉଛନ୍ତି, କିନ୍ତୁ ବିଯୋଗ ବିୟୋଗ ଦୁଇଟା ଜ ଦରକାର ହେବ କି ନାହିଁ ଆଜ୍ଞା? ୟଟେ ଦରକାର ହେବ କି ନାହିଁ? ଅନେକ କହିଥିଲେ ମଝିରେ ୟ ଉଠେଇଦେବା, ଜଟେ ଉଠେଇଦେଲେ ଚଳିଯିବ, କେବଳ ରହିବ ବର୍ଗୀୟ ଜ। ବିଯୋଗ ଅର୍ଥ କ'ଣ? ବିଚ୍ଛିନ୍ନ ହେଇଯା, ତମର ମୋର ବିଯୋଗ ହେଲା, ଆମର ଆଉ ବନ୍ଧୁତ୍ୱ ପଡ଼ିବନି। ବିୟୋଗ କହିଲେ ମରିଯିବା, ମରିଯିବା ଏବଂ ଯୁକ୍ତ ହେବା, ଯୋଗ ଆଉ ବିଯୋଗ ବିୟୋଗ ସମାନେ। ତେଣୁ ୟର ଆମର ଦରକାର ଅଛି। ଆମର ଅନେକ ଶବ୍ଦ ଏମିତି ରହିଛି ଯେଉଁଥିରେ ଆମର ୟ ଜ ଏବଂ ଜ ଦରକାର। ସେ ଜାତ ହେଲା, ତାଙ୍କର ଗୋଟିଏ ପୁଅ ଜନ୍ମ ହେଇଛି। ଜାତ ଆଉ ଜାତ, ମୁଁ ଜାତ ଦେଖିବାକୁ ଯାଉଛି, ଘରେ ତ ଯାତ୍ରା କଲେଣି, ଆଉ କ'ଣ ଆମ ଘର ଭଲ ଅଛି କି? ଯାତ୍ରା ଚାଲିଛି। ସିଏ ଯାତ୍ରା ଏବଂ ଇଏ ଜାତ, ଜାତ ଜାତ ସମାନ ସମାନ ଆଦୌ ନୁହେଁ। ଯୋଜନା, ଯୋଜନା କ'ଣ? ସିଏ ଜଟାକୁ ଯଦି ଉଠେଇଦେବ, ଇଏ ଯୋଜନା ଯଦି ହେଇଯିବ, ଅର୍ଥ ବଦଳିଯିବ, ଯଜମାନ ହେଇଯିବ। ଯଜମାନ ଯାହା କ'ଣ ଯୋଜନା ସେଇଆ। ତେଣୁ ପ୍ରତ୍ୟେକର କିଛି ଆମ ପୂର୍ବପୁରୁଷମାନେ ତିଆରି କରିଥିଲେ, ସେ ବିଜ୍ଞାନ ସମ୍ମତ ଭାବରେ କରିଛନ୍ତି।